ନମସ୍କାର। ବର୍ତ୍ତମାନ ରକ୍ତର ଘୋର ଅଭାବ। ଛୋଟ ଛୋଟ କୁନି କୁନି ପିଲାମାନେ ରକ୍ତ କର୍କଟ ବା ଥାଲାସେମିଆ ରୋଗରେ ପୀଡ଼ିତ ହୋଇ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୃତ୍ୟୁମୁଖରେ ପଡୁଛନ୍ତି। ତ ଆମର ସ୍ୱପ୍ନ ଫାଉଣ୍ଡେସନ ଏବଂ ପୋଲିସ କମିଶନରେଟ ଯିଏକି କଟକ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରୁଅଛି। ତ ଆପଣ ସମସ୍ତଙ୍କର ସହଯୋଗ ଆମର ଏକାନ୍ତ। ରକ୍ତଦାନ ମହଦାନ, ଏହା ଆମେ ସମସ୍ତେ ଜାଣିଛୁ, ଆମ ଆଉ କାହାକୁ କହିବାକୁ ପଡ଼ିବନି। ଏହାଠାରୁ ମୂଲ୍ୟବାନ ଜିନିଷ ଆଉ କିଛି ବି ନାହିଁ। ଆମର କେଇ ବୁନ୍ଦା ରକ୍ତ ତିନୋଟି ଜୀବନ ବଞ୍ଚାଇ ପାରିବ। ତେଣୁ ଆସନ୍ତୁ ସମସ୍ତେ ମିଶିବା ସେହି ତିନିଟି ଜୀବନକୁ। ମେଡିକାଲ ସାଇନ୍ସ ଏତେ ଡେଭଲପ କରିଯାଇଛି ଯେ ସବୁ କିଛି କରିପାରୁଛି, କିନ୍ତୁ ରକ୍ତ ଯିଏକି ସେ ତିଆରି କରିପାରୁନାହିଁ, ଯୋଉଟାକି ଆମ ଶରୀରରୁ ହିଁ ତିଆରି। ରକ୍ତ ମାଂସର ଶରୀର ଦିନେ ପୋଡ଼ି ଜଳି ପାଉଁଶ ହୋଇଯିବା ପୂର୍ବରୁ ଚାଲନ୍ତୁ କିଛି ଲୋକଙ୍କୁ ସାହାଯ୍ୟ କରିବା ବା କିଛି ନିଷ୍ପାପ ଶିଶୁଙ୍କୁ ଜୀବନ। ପ୍ରତି 3 ମାସରେ ଥରେ ଏହି ସ୍ୱପ୍ନ ଫାଉଣ୍ଡେସନ ତାର ନିଜର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଥାଏ। ଚାଲନ୍ତୁ ସମସ୍ତେ ହାତରେ ହାତ ମିଶାଇବା ଆଉ ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ସଫଳ କରିବା। ସହିତ ସହଯୋଗରେ ରହିବେ Silver City Hospital and Research. ରଖନ୍ତୁ, ଆସିବାକୁ ଭୁଲିବେନି। 29.09.2024, ସ୍ଥାନ ଶ୍ରୀକ୍ଷେତ୍ର ମଣ୍ଡପ, ଚାଉଳିଆଗଞ୍ଜ, ଦିନ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ନମସ୍କାର।